ବାଜି ସାରିଛି ଦିନିକିଆ ବିଶ୍ୱକପ୍ ପାଇଁ ବିଗୁଲ। ଶ୍ରୀକାନ୍ତ କହିଲେ, ଭାରତ ଏଥର ଜିତିବ ବିଶ୍ୱକପ୍। ଯାହା ଯୁବରାଜ କରିଥିଲେ ତାହା ଜାଡେଜା କରିବେ। ଆଇସିସି ୱାନ୍ଡେ ବିଶ୍ୱକପ୍ 2023ର କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଭାରତରେ ଖେଳାଯିବ। ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ଦଳ ମଧ୍ୟରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ଫାଇନାଲ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। 2011 ପରେ ଭାରତୀୟ ଦଳ ପୁଣି ଥରେ ଘରୋଇ ମାଟିରେ 50 ଓଭର ବିଶ୍ୱକପ୍ ଖେଳିବାକୁ ଯାଉଛି। ତେଣୁ ଏହା ସ୍ପଷ୍ଟ ଯେ ଭାରତୀୟ ଦଳ ଘରୋଇ ସ୍ଥିତିର ସୁବିଧା ପାଇବ। ଏହି ସମୟରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ବ୍ଲୁ ଆର୍ମି ଯେକୌଣସି ସ୍ଥିତିରେ ଏହି ବଡ଼ ଟୁର୍ଣ୍ଣାମେଣ୍ଟ ଜିତିବାକୁ ଚାହିଁବ, ଯଦିଓ ଏଥିପାଇଁ ସେମାନଙ୍କୁ ଯେତେ କଠିନ ପରିଶ୍ରମ କରିବାକୁ ପଡୁନା କାହିଁକି। ଭାରତୀୟ ଦଳର ପୂର୍ବତନ କ୍ରିକେଟର କୃଷ୍ଣମାଚାରୀ ଶ୍ରୀକାନ୍ତ ବିଶ୍ୱାସ କରନ୍ତି ଯେ ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ଭାରତୀୟ ଦଳ ଏକ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଅଟେ। କେବଳ ଏତିକି ନୁହେଁ, ଶ୍ରୀକାନ୍ତ ଆହୁରି ମଧ୍ୟ ବିଶ୍ୱାସ କରନ୍ତି ଯେ ରବୀନ୍ଦ୍ର ଜାଡେଜା ଚଳିତ ବର୍ଷ 50 ଓଭର ବିଶ୍ୱକପ୍ରେ ଯୁବରାଜ ସିଂଙ୍କ କାରନାମାକୁ ପୁନରାବୃତ୍ତି କରିପାରନ୍ତି। ପୂର୍ବତନ ଭାରତୀୟ କ୍ରିକେଟର କହିଛନ୍ତି, 2011 ବିଶ୍ୱକପ୍ରେ ଆମର ଏକ ମହାନ ଦଳ ଥିଲା, ଯାହାର ମହେନ୍ଦ୍ର ସିଂ ଧୋନି ବହୁତ ଭଲ ନେତୃତ୍ୱ ନେଇଥିଲେ। ସେତେବେଳେ ଯୁବରାଜ ସିଂ ଥିଲେ। ମୋର ବିଶ୍ୱାସ ଯେ 2011 ବିଶ୍ୱକପ୍ରେ ଯୁବରାଜ ସିଂ ଯାହା କରିଥିଲେ, ରବୀନ୍ଦ୍ର ଜାଡେଜା ତାହା କରିବେ। ମୁଁ ନିଶ୍ଚିତ ଯେ ଯଦି ଭାରତକୁ 2023 ବିଶ୍ୱକପ୍ ଜିତିବାର ଅଛି, ତେବେ ଜାଡେଜା ଏବଂ ଅକ୍ଷର ପଟେଲ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। କହି ରଖିବୁ ଯେ 2011 ବିଶ୍ୱକପ୍ରେ ଯୁବରାଜ ସିଂ ଭାରତୀୟ ଦଳ ପାଇଁ ମଧ୍ୟମ କ୍ରମରେ ବ୍ୟାଟିଂ କରି 362 ରନ୍ ଏବଂ 15ଟି ୱିକେଟ୍ ନେଇଥିଲେ। ତାଙ୍କର ପ୍ରଭାବଶାଳୀ ପ୍ରଦର୍ଶନ ପାଇଁ ଯୁବରାଜଙ୍କୁ ପ୍ଲେୟର ଅଫ୍ the tournament ଭାବରେ ପୁରସ୍କୃତ କରାଯାଇଥିଲା। ତେଣୁ ଆଗାମୀ ବିଶ୍ୱକପ୍ରେ ରବୀନ୍ଦ୍ର ଜାଡେଜା ମଧ୍ୟ ସମାନ ସଫଳତା ହାସଲ କରିପାରିବେ କି ନାହିଁ, ତାହା ଦେଖିବା ମଜାଦାର ହେବ।